ନୂଆ ଫିଲ୍ମରେ ନୂଆ ଲୁକ୍। ଚଳିତ ବର୍ଷ ସୈୟାରା ଜରିଆରେ ବଲିଉଡରେ ପଦାର୍ପଣ କରିଥିଲେ ଆହାନ ପାଣ୍ଡେ। ଆଉ ଫିଲ୍ମଟି ବକ୍ସ ଅଫିସ୍ ରେକର୍ଡ ଭାଙ୍ଗି ବ୍ଲକବଷ୍ଟର ମଧ୍ୟ ହୋଇଥିଲା। ଆଉ ପ୍ରଥମ ଫିଲ୍ମରେ ରାତାରାତି ଷ୍ଟାର ପାଲଟି ଯାଇଥିଲେ ଆହାନ ପାଣ୍ଡେ। ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ସୈୟାରାରେ ସେ ଜଣେ ମ୍ୟୁଜିସିଆନ ଭାବେ ପରଦାକୁ ଆସିଥିଲେ। ଏବେ ଆଉ ଏକ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଅପକମିଂ ଫିଲ୍ମ ପାଇଁ ଆହାନ ନିଜର ନୂଆ ଲୁକ୍ ଜାରି କରିଛନ୍ତି। ୟଶରାଜ ଫିଲ୍ମସ୍ ଅଧୀନରେ ଅଲ୍ଲୀ ଅବ୍ବାସ ଜାଫରଙ୍କ ନିର୍ଦ୍ଦେଶନାରେ ଫିଲ୍ମଟି ପ୍ରସ୍ତୁତ ହେଉଛି। ଏହି ଆକ୍ସନ୍ ରୋମାନ୍ସ ଫିଲ୍ମରେ ଆହାନଙ୍କ ଅପୋଜିଟ୍ ସ୍କ୍ରିନ୍ ସେୟାର କରିବେ ଶର୍ଭରୀ ୱାଘ। ବୁଧବାର ଇନଷ୍ଟା ପୋଷ୍ଟରେ ଆହାନ ନିଜର ନୂଆ ଲୁକ୍ ସେୟାର କରିଛନ୍ତି। ଆଉ ନୂଆ ଲୁକ୍ ସେୟାର କରିବା ପରଠୁ ଏବେ ସେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ତାଙ୍କର ଲମ୍ବା କେଶ ଓ ଦାଢ଼ି ଲୁକ୍ ଆଉ ନାହିଁ। କେଶକୁ ଛୋଟ କରି ଦାଢ଼ି କାଟି ଦେଇଛନ୍ତି। ସୈୟାରାରେ ସେ ଲଭର ବୟ ଭାବେ ପରଦାକୁ ଆସିଥିଲେ। ଏଥର କିନ୍ତୁ ତାଙ୍କର ଦମଦାର ଓ କଠୋର ଲୁକ୍ ଦେଖିବାକୁ ମିଳିବ। ଫଟୋ ସହିତ ଆହାନ କ୍ୟାପସନ୍ ଲେଖିଛନ୍ତି, "କେଶ କଟିଗଲା।" ଆଉ 2026 ଆରମ୍ଭରେ ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ଯାହା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଫିଲ୍ମର ଟାଇଟଲ ଘୋଷଣା ହୋଇନଥିଲେ ବି ଆହାନ ପାଣ୍ଡେଙ୍କର ନୂଆ ଫିଲ୍ମ ନିଶ୍ଚିତ ଦର୍ଶକମାନଙ୍କର ମନ ମୋହିବ ବୋଲି ଯାହା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।